ଆଜି ପିଏମ୍ କିଷାନର 18ତମ କିସ୍ତି ଟଙ୍କା ପଠାଇଲେ ମୋଦି। 4 ମାସ ପରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନର ଟଙ୍କା। ମହାରାଷ୍ଟ୍ରରୁ ବଟନ ଚିପି ଏକା ସାଙ୍ଗରେ ଆକାଉଣ୍ଟକୁ ପଠାଇଲେ ଟଙ୍କା। ଆଜି ଚାଷୀଙ୍କ ଖାତାକୁ ଆସିଛି ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ମହାରାଷ୍ଟ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ବଟନ ଚିପି ଏକା ସାଙ୍ଗରେ ପୁରା ଦେଶର ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଟଙ୍କା। ତେବେ ପିଏମ୍ କିଷାନର 18ତମ କିସ୍ତିରେ 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ପଠାଯାଇଛି। ସୂଚନା ଥାଉକି, 2019 ମସିହା ଫେବୃଆରୀ ମାସରୁ ଚାଷୀଙ୍କ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ। ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିରେ ଚାଷୀଙ୍କୁ 925 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯାଇଥିଲା। ଆଜି ଏହି ଯୋଜନାର 18ତମ କିସ୍ତି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ 17ତମ କିସ୍ତି ଟଙ୍କା ପଠାଯାଇଥିଲା। ତେବେ ଆଜି 18ତମ କିସ୍ତି ଜାରି ହେବା ପରେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ପ୍ରଦାନ କରାଯାଇଥିବା ମୋଟ ପାଣ୍ଠି ପ୍ରାୟ 3,25,000 କୋଟି ଟଙ୍କା ହେବ। ଏଥିରେ 9 କୋଟି 50 ଲକ୍ଷ ଚାଷୀ ଉପକୃତ ହେବା ସହ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇବେ ପ୍ରଧାନମନ୍ତ୍ରୀ। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନିଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଯାଉଛି, ଯେଉଁଥିରେ କୃଷକମାନେ ଚାଷ ପାଇଁ ଆର୍ଥିକ ଆବଶ୍ୟକତା ପୂରଣ କରିପାରିବେ। ଏବେ ପର୍ଯ୍ୟନ୍ତ 18ଟି କିସ୍ତିର ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆଗକୁ ଚାଷୀମାନଙ୍କ ପାଇଁ କେତେଦୂର ଫଳପ୍ରଦ ହେଉଛି, ତାହା ଆଗକୁ ଜଣାପଡ଼ିବ। Bureau report, news 95 Odia.
ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।